ଜୟ ଜଗନ୍ନାଥ। ଆଜି ଆମେ ହାଇଦ୍ରାବାଦରୁ ରିଟର୍ଣ୍ଣ କରୁଛୁ ଏବେ। ଆଉ ହାଇଦ୍ରାବାଦରେ ଆମର ପରଚେଜ୍ ଗେମ୍ ଇକ୍ୱିପମେଣ୍ଟ ସବୁ ପରଚେଜ୍ ଆମର ହେଇଯାଇଛି। ଆଉ ଆମେ ଏବେ ଯାଉଛୁ। ଆଉ ଆପଣଙ୍କୁ ଗଲା ପରେ ଯେଉଁ ଇନଷ୍ଟଲ୍ କରିବୁ ତାର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। OD19 restaurant YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଯେଉଁ ଟ୍ରେନ୍ ଜର୍ଣ୍ଣି ଚାଲିଛି, ସେଇ ଭିତରେ ମୁଁ କେମିତି ମୋର ଖାଦ୍ୟ ଖାଉଛି ଆପଣ ଟିକେ ଦେଖନ୍ତୁ। ସେ ଟମାଟୋ ଫିଙ୍ଗିଦେଲନି? ହଁ। ଇଏ ହେଉଛି କାକୁଡ଼ି, ପିଆଜ, ଲେମ୍ବୁ। ଇଏ ହେଉଛି ଆମର ଦେଶୀ ମିକ୍ସଚର୍। ଇଏ ହେଉଛି ମ୍ୟାଙ୍ଗୋ। ଇଏ ଲଙ୍କା ଲୁଣ ଆସିଛି। ପଖାଳ ଡବା ଏବେ ଆମେ ବାହାର କରିବୁ। ମୁଁ ଯାଇଥିଲି ଓଡ଼ିଆ ଆମେ ମାନେ ଆମର ଟିକେ ପଖାଳଟାର ଭୂମିକା ବହୁତ ଅଧିକା ଥାଏ। ଆପଣଙ୍କୁ ଏବେ ମୁଁ ପଖାଳ, ଇଏ ମୋର ପଖାଳ, ଦହି ପଡ଼ିଛି। ୱାଓ, ବାହାରୁନି କେମିତି? ପଖାଳ ରେଡ଼ି ହେଇଯାଇଛି। ଆମେ ଏବେ ଟିକେ ପାଣି ପକେଇଦେବା। ପଖାଳ ଆମର ରେଡ଼ି ହେଇଯାଇଛି। ପାଣି, ଆଉ ପାଣି ବୋତଲ କୁଆଡ଼େ ଗଲା?
ଏଟା କଣ ଥଣ୍ଡା ପାଣି?
ଥଣ୍ଡା ପାଣି ଇଏ ଅଛି। ଲଙ୍କା ବାହାରିଲା। ଲୁଣ ଟିକେ ପଡ଼ିଲା।
କ'ଣ ବାହାର କରୁଛନ୍ତି?
ଏଇଟା ଆମର ଅଣ୍ଡା ମସଲା।
ଏଇଠି, ଏଇଠି ମିକ୍ସଚର, ଏଇଠି।
ଏସବୁ ଜିନିଷ ମୁଁ ଆଜି ହାଇଦ୍ରାବାଦରୁ ଆସିଲା ବେଳକୁ ମୋ ମା ଆଜି ଏ ପଖାଳ ସବୁ ମୋ ପାଇଁ ବନେଇକିନା ଦେଇଛି। ମୁଁ ଟ୍ରେନରେ ଏବେ ଖାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ତ ଜିନିଷ ମିଳିବା ଟ୍ରେନରେ ବହୁତ କଷ୍ଟକର। ଆପଣ ଦେଖନ୍ତୁ ପଖାଳଟା କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଆଜ୍ଞା। Thank you ମା। ଆଜି ଅତି ସୁନ୍ଦର। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ସୁନ୍ଦର ତୋରାଣି ଥିଲା। ବଢ଼ିଆ ତୋରାଣି। ପଖାଳ ଖାଇବା ସତ, ଟିକେ ତୋରାଣି ନ ପିଇଲେ ମନଟା ଶାନ୍ତି ହୁଏନି। ବନ୍ଧୁଗଣ, ଏବେ ଆମର ପଖାଳ ଖାଇବା ସରିଗଲା। ଏବେ ଆମେ ଟିକେ ରେଷ୍ଟ ନେବୁ। ବହୁତ ଟାୟାର୍ଡ଼ ବି ଲାଗୁଛି। ଜର୍ଣ୍ଣି ଆମର ବହୁତ ଥିଲା। ଆମେ ଟିକେ ଏବେ ରେଷ୍ଟ ନେଇଯିବୁ। ମୁଁ ଏତିକି ଏଇଠି ରହୁଛି। ଦ OD19 restaurant ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।